ଗିରଫ ହେଲେ କୁବେର ଉପଜିଲ୍ଲାପାଳ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ନାରାୟଣଙ୍କର କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର ଏବଂ ଭୁବନେଶ୍ୱର ଘର ସମେତ ରାଜ୍ୟର 10ଟି ଜାଗାରେ ଭିଜିଲାନ୍ସର 10ଟି ଟିମ୍ ଚଢ଼ାଉ କରିଥିଲେ। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଏବଂ ମୟୂରଭଞ୍ଜର 10ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। କୁବେର ଉପଜିଲ୍ଲାପାଳଙ୍କର 4ଟି ଅଟ୍ଟାଳିକା ଠାବ ହୋଇଛି। ଏଥିସହିତ ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରେ ବହୁ ମୂଲ୍ୟର 14ଟି ପ୍ଲଟ୍, ସୁନା ଗହଣା, 34 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ଆଦି ଜବତ କରାଯାଇଛି। ଏ ବାବୁ ଜଣଙ୍କ କଳା ଟଙ୍କାରେ ଗୁଡ଼ାଏ ଘରବାଡ଼ି କରିଛନ୍ତି। ଭୁବନେଶ୍ୱର ଝାରପଡ଼ାରେ 4800 ବର୍ଗଫୁଟ ଜମି ଉପରେ ନିର୍ମାଣାଧୀନ 3 ମହଲା କୋଠା, ଗେଲପୁରରେ 62 ବା 6200 ବର୍ଗଫୁଟ ଜମି ଉପରେ ଆଲିଶାନ ଅଟ୍ଟାଳିକା ରହିଛି। ଭଦ୍ରକର କୁଆଁସରେ 6900 ବର୍ଗଫୁଟ ଜମି ଉପରେ 3 ମହଲା କୋଠା ରହିଛି। ଭୁବନେଶ୍ୱର ପ୍ରମୁଖ ଇଲାକା ଝାରପଡ଼ା, ଲକ୍ଷ୍ମୀସାଗର, ପଥରଗାଡ଼ିଆରେ 7ଟି ମୂଲ୍ୟବାନ ପ୍ଲଟ୍ ରହିଛି। ସେଭଳି ଭଦ୍ରକରେ 6ଟି ଏବଂ ପୁରୀ ଜିଲ୍ଲା ପିପିଲିରେ ଗୋଟିଏ ପ୍ଲଟ୍ କିଣିଛନ୍ତି। ଚଢ଼ାଉ ବେଳେ ନଗଦ 1,48,000 ଟଙ୍କା, 366 ଗ୍ରାମ ସୁନା, ବିଭିନ୍ନ ବ୍ୟାଙ୍କର ପାସବୁକ୍, ଗୋଟିଏ ବାଇକ୍ ସହିତ ଲକ୍ଷ ଲକ୍ଷ ଟଙ୍କାର ଘରକରଣା ସାମଗ୍ରୀ ମଧ୍ୟ ମିଳିଥିବା କଥା ଜଣାପଡ଼ିଛି। ଏଥିସହିତ ବ୍ୟାଙ୍କ, ଜୀବନ ବୀମା ଏବଂ ପୋଷ୍ଟାଲ ଜମା ବାବଦରେ ମୋଟ 34,57,052 ଟଙ୍କା ରହିଥିବା ସୂଚନା ମିଳିଛି। ସେଭଳି ଗତକାଲି କାଜରଗାଡ଼ିଆରେ ଘର, ମୟୂରଭଞ୍ଜ ଧଳପୁରରେ ଥିବା ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। କୁବେର ଉପଜିଲ୍ଲାପାଳଙ୍କୁ ଗିରଫ କରାଯାଇଛି। ଆପଣ ଏଇ ଚିତ୍ର ଦେଖିପାରୁଥିଲେ, ଯାହା ସୂଚନା ବି ରହୁଛି, ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଭିଜିଲାନ୍ସ ବାନ୍ଧିଛି। ଗତକାଲି ନାରାୟଣଙ୍କ କାର୍ଯ୍ୟାଳୟ ଏବଂ ସରକାରୀ କ୍ୱାର୍ଟର, ଭୁବନେଶ୍ୱର ଘର ସମେତ ରାଜ୍ୟର 10ଟି ଜାଗାରେ ଭିଜିଲାନ୍ସର 10ଟି ଟିମ୍ ଚଢ଼ାଉ କରିଥିଲେ। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଏବଂ ମୟୂରଭଞ୍ଜର 10ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। କୁବେର ଉପଜିଲ୍ଲାପାଳଙ୍କର 4ଟି ଅଟ୍ଟାଳିକା ଠାବ ହୋଇଛି। ଏଥିସହିତ ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରେ ବହୁ ମୂଲ୍ୟର 14ଟି ପ୍ଲଟ୍, ସୁନା ଗହଣା, 34 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା ଆଦିକୁ ମଧ୍ୟ ଜବତ କରାଯାଇଥିଲା। ଏବଂ ଏ ସବୁ ପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି କି ଇଏ ଏକୁଟିଆ ନା ଆଙ୍କ ସହିତ ଆଉ କିଏ ବି ସମ୍ପୃକ୍ତ ରହିଥିଲେ? ଢେଙ୍କାନାଳରୁ ମୋ ସହଯୋଗୀ ପ୍ରତାପ ବରାଳ ରହୁଛନ୍ତି। ପ୍ରତାପ, ଅପଡେଟ୍ ସୂଚନା ଟିକେ ଦିଅନ୍ତୁ। ଗିରଫ ତ କରିଦିଆଗଲା, କିନ୍ତୁ ଏତିକିରେ ଇଏ ଛାନଭିନ ସରିବ କି? ଉତ୍ସ କୋଉଠୁ ରହୁଥିଲା, ମାନେ କୋଉଠୁ ଏକ୍ଜାକ୍ଟଲି ଏତେ ମାତ୍ରାରେ ସମ୍ପତ୍ତି ଠୁଳ କରୁଥିଲେ, ଏକୁଟିଆ ନା ଆଉ କେହି? ଇଏ ସବୁବେଳେ ପ୍ରଶ୍ନ ଏଥିପାଇଁ ରହିଥାଏ କାହିଁକିନା କେହି ଅଧିକାରୀ କେବେ ବି ଏକୁଟିଆ ଆତ୍ମସାତ କରିପାରିବେ ନାହିଁ ଏତେ ପରିମାଣର ଟଙ୍କା ଏବଂ ଏକୁଟିଆ କେବେ ପିସି ନେଇପାରିବେ ନାହିଁ। ସବୁବେଳେ ପରସେଣ୍ଟେଜ ଥାଏ ବୋଲି ଆମେମାନେ ଜାଣିଛନ୍ତି। ତେଣୁ ଖୋଳତାଡ଼ ଟିକେ ଆଗକୁ ବଢ଼ିବ ନା କେବଳ ଆଙ୍କରି ଗିରଫଦାରୀରେ ସୀମିତ ରହିବ?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ଏଇ ଯୋଉ ନାରାୟଣ ଚନ୍ଦ୍ର ନାୟକ ଯିଏକି କାମାକ୍ଷାନଗର ଉପଜିଲ୍ଲାପାଳ କଥା କହୁଛେ, ସେ ଯେତେବେଳେ ଚାକିରି ଆରମ୍ଭ କଲେ 97 ମସିହାରୁ ଚାକିରି, 1997 ମସିହାରୁ ଚାକିରି ଆରମ୍ଭ କରିଥିଲେ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନରୁ ପୋଷ୍ଟିଂ ହେଇଥିଲେ ଏବଂ ପ୍ରଥମେ ସେ ପୋଷ୍ଟିଂ ହେଇଥିଲେ କଳାହାଣ୍ଡି ଜିଲ୍ଲାରେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଭାବେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଡିଓ, ତହସିଲଦାର ଏବଂ ଏବେ ଉପଜିଲ୍ଲାପାଳ। ତେଣୁ ଏଇ ଯୋଉ ତାଙ୍କର ଯୋଉ ଚାକିରି କାଳର ପ୍ରୋସେସ ରହିଛି, ଦେଖନ୍ତୁ ବିଡିଓ, ତହସିଲଦାର, ଉପଜିଲ୍ଲାପାଳ, ତେଣୁ ପ୍ରତ୍ୟେକ ସ୍ତରରେ ଯୋଉ ରହିଛି ନିଶ୍ଚିତ ଭାବରେ ଯାହାର ମାନସିକତା ତାଙ୍କର ଯାହା ରହୁଛି, ଯୋଉ ତାଙ୍କର ଯୋଉ ପ୍ରପର୍ଟି ଯୋଉ ଜବତ କରିଛି ଭିଜିଲାନ୍ସ ବା ଠାବ କରିଛି ଭିଜିଲାନ୍ସ, ଯଦି କହିବା କୋଟି କୋଟି ଟଙ୍କାର ପ୍ରପର୍ଟି ଠାବ କରିଛି। ବିଶେଷ ଭାବରେ ଯୋଉ ଅଟ୍ଟାଳିକା କଥା କହୁଛନ୍ତି, 4-5ଟି ଅଟ୍ଟାଳିକା କଥା କହୁଛନ୍ତି, ଖାଲି ଅଟ୍ଟାଳିକା ନୁହେଁ, ଗୋଟେ ଗୋଟେ ରାଜମହଲ ପରିକା ଅଟ୍ଟାଳିକା, 6000, 5000, 6000 ସ୍କୋୟାର ଫୁଟର ଅଟ୍ଟାଳିକା ଇଏ। ତେଣୁ ବହୁ ମୂଲ୍ୟର ଜମି, ଯେମିତିକି 14ଟି ଯୋଉ ପ୍ଲଟ କଥା ଆମେ କହୁଛେ, ଭୁବନେଶ୍ୱରରେ କେବଳ 7ଟି ପ୍ଲଟ, ବହୁ ମୂଲ୍ୟର ପ୍ଲଟ ଏବଂ ବିଭିନ୍ନ ଜାଗାରେ ଦେଖନ୍ତୁ ଯୋଉ ଯୋଉ ଜାଗା ଗୁଡାକ ଓଡ଼ିଶାରେ ଦେଖନ୍ତୁ, ଭଦ୍ରକର ହେଡକ୍ୱାର୍ଟର କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଇରଙ୍ଗପୁରର ଧଳପୁର କଥା କୁହନ୍ତୁ, ଗେଲପୁର କଥା କୁହନ୍ତୁ, ଭଦ୍ରକର ଏଇ ଯୋଉ ଜାଗା ଗୁଡ଼ିକର କଥା, ପ୍ଲଟ କଥା କୁହାଯାଉଛି ବା ଘର କଥା କୁହାଯାଉଛି, ତ ବହୁ ନାମୀ ଦାମୀ ଜାଗା ଏବଂ ଅଞ୍ଚଳ ଏଇଟା। ତେଣୁ ଆଉ ଗୋଟେ କଥା ଯଦି କହିବା ଯେ ଆପଣ ଯୋଉ କଥା ପଚାରୁଛନ୍ତି ଯେ ୟାଙ୍କ ସାଥିରେ କିଏ ସାମିଲ, ଦେଖନ୍ତୁ ତାଙ୍କର ଯୋଉ ଚାକିରି କାଳ ଭିତରେ ବିଡିଓ, ତହସିଲଦାର ଏବଂ ଉପଜିଲ୍ଲାପାଳ ଏଇ ଯୋଉ ସ୍ତରରେ ସେ ଆସିଛନ୍ତି, ପଇସା ଯୋଉ ବେଆଇନ ଭାବେ ପଇସା ଠୁଳ କରୁଛନ୍ତି, ଯେମିତି ସରକାରୀ ବାବୁମାନେ ଯେମିତି ଜନସାଧାରଣଙ୍କ ଟ୍ୟାକ୍ସ ଲବ୍ଧ ଯୋଉ ଧନରେ ଯୋଉ ପାଉଛନ୍ତି, ଦରମା ପାଉଛନ୍ତି, ସରକାରୀ ଦରମା ପାଉଛନ୍ତି, ସରକାର ଦଉଛନ୍ତି ଦରମା, ଲୋକମାନଙ୍କର ସେବା କରିବା ପାଇଁ ଦରମା ପାଉଛନ୍ତି। କିନ୍ତୁ ଏଇ ଯୋଉ ସରକାରୀ ବାବୁମାନେ ଯେମିତି ଲୋକମାନଙ୍କୁ ଲୁଟୁଛନ୍ତି, ସରକାରୀ ଧନ ସମ୍ପତ୍ତିକୁ ଲୁଟିକି ବେଆଇନ ଭାବେ ସମ୍ପତ୍ତି ଠୁଳ କରୁଛନ୍ତି, ଇଏ ଗୋଟେ ଉଦାହରଣ।
ଏବଂ ଭିଜିଲାନ୍ସ ପକ୍ଷରୁ ଯାହା ହେଉ ବିଳମ୍ବ ହଉ ପଛେ ଯାହା ହଉ ଗିରଫ କରାଗଲା। ଯେହେତୁ ପ୍ରଥମରୁ ବି ଆଶଙ୍କା ରହିଥିଲା, ଯେହେତୁ ତାଙ୍କର ଯେଉଁ ମାତ୍ରାରେ ପ୍ରପର୍ଟି ବାହାରିଛି ବା ବେଆଇନ ସମ୍ପତ୍ତି ଠୁଳ ବାହାରିଛି, ଠୁଳ କରିଛନ୍ତି କୋଟି କୋଟି ଟଙ୍କାର, ବହୁତ ଆଶଙ୍କା କରାଯାଏ, ନିଶ୍ଚିତ ଭାବରେ ଆଶଙ୍କା ରହିଥିଲା। ଆମେ ମଧ୍ୟ ପ୍ରସାରଣ କରୁଛେ ସେ ଗିରଫ ହେବାର ଯଥେଷ୍ଟ ଆଶଙ୍କା କରାଯାଇଛି ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଏବଂ ତାଙ୍କର ଯେମିତି ଦେଖ, ସୁନା ଗହଣା 366 ଗ୍ରାମ, ନଗଦ ଟଙ୍କା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସେପଟେ ବିଭିନ୍ନ ବ୍ୟାଙ୍କର ଡିପୋଜିଟ୍ 53 ଲକ୍ଷ ଟଙ୍କା ସମଥିଙ୍ଗ ଡିପୋଜିଟ୍ 53 ଲକ୍ଷ, 53.5 ଲକ୍ଷ ଟଙ୍କା, 54 ଲକ୍ଷ ଟଙ୍କା ପାଖାପାଖି ଜବତ ହେଇଛି। ତେଣୁ ଏଇ ଯେଉଁ ମାତ୍ରାରେ ଜବତ ହେଇଛି, ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। କିନ୍ତୁ କଥା ହେଉଛି, ଏଇ ଯେଉଁ ପ୍ରପର୍ଟି ସେ ବେଆଇନ ଭାବେ କରିଛନ୍ତି, ସମ୍ପତ୍ତି ଠୁଳ କରିଛନ୍ତି, ସେ ତାଙ୍କର ଏଥିରେ ଆୟ ଅନ୍ତର୍ଭୁକ୍ତ କେତେ, ତାଙ୍କ ଆୟ ଭିତରେ କେତେ ସମ୍ପତ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ, ସେ ପ୍ରମାଣ ଦେବେ। ଏବଂ ପ୍ରମାଣ ଯଦି ନ ଦେଇପାରନ୍ତି, ନିଶ୍ଚିତ ଭାବରେ ଏ ଯେଉଁ ସ୍ୱର୍ଣ୍ଣ ସମ୍ପତ୍ତି ମାମଲା ଚାଲିଛି, କୋର୍ଟରେ ମାମଲା ଚାଲିବ ଭିଜିଲାନ୍ସ କୋର୍ଟରେ, ନିଶ୍ଚିତ ଭାବରେ ବାଜ୍ୟାପ୍ତି ହେବ। କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କେସ୍ ଟ୍ରାଏଲ୍ ହେବ। ଏବଂ ଯେଉଁ କଥା ଆମେ କହୁଛେ ଯେ ଏଇ ଯେଉଁ ସମ୍ପତ୍ତି ଯେଉଁ ଠୁଳ କରୁଛନ୍ତି ସରକାରୀ ବାବୁମାନେ, ଯେମିତିକି ନାରାୟଣ ଚନ୍ଦ୍ର ନାୟକ ଉପଜିଲ୍ଲାପାଳ ଠୁଳ କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ସାମିଲ ରହୁଛନ୍ତି, କିଛି ଅନ୍ୟମାନେ ସାମିଲ ରହୁଛନ୍ତି। ସରକାରୀ ପଦାଧିକାରୀମାନେ ଯେଉଁମାନଙ୍କ ମାନସିକତା ରହୁଛି ଯେ ବେଆଇନ ସମ୍ପତ୍ତି, ଜନସାଧାରଣଙ୍କ ସମ୍ପତ୍ତିକି, ସରକାରୀ ସମ୍ପତ୍ତିକୁ ବେଆଇନ ଭାବେ ଠୁଳ କରିକି ବ୍ୟକ୍ତିଗତ ଭାବେ ଠୁଳ କରିବା, ଏଇଟା ଗୋଟେ ମାନସିକତା, ହୀନ ମାନସିକତା ଆମେ କହିପାରିବା ମୌସୁମୀ।
ପ୍ରତାପ, ପୂର୍ବ ସରକାର ସମୟରେ ବି ଦୁର୍ନୀତି ପ୍ରତି ବା ପିସି ଖୋରଙ୍କ ପ୍ରତି ଜିରୋ ଟଲରାନ୍ସ ଥିଲା, ଏବେ ଆମର ରାଜ୍ୟ ସରକାର ବି ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି।
ଏବଂ ଯେମିତିକି ଦେଖାଯାଉଛି ଗତ କିଛି ଦିନ ଧରି ବିଶେଷ
ବଡ଼ ପ୍ରଶ୍ନ ଗୋଟେ ଏଠି ଉଠୁଛି ଯେ ଏମାନଙ୍କର ଭୟ କେମିତି ଆସୁନାହିଁ? ତାର ଗୋଟିଏ କାରଣ ଆମେ କହିପାରିବା କି ପ୍ରତାପ, ଆଇନର ଯେଉଁ ଫାଙ୍କ ରହୁଛି, ଏମାନେ ସୁବିଧା ପାଇଯାଉଛନ୍ତି, ରେଡ୍ ହେଲା ଏବଂ ଏମାନେ ଧରା ପଡ଼ିଲେ, ଗିରଫଦାରୀ ତ ହେଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଇନର ଫାଙ୍କ ଦେଇ ଖସି ଆସିବା ଏବଂ ଯାହା କିଛି ବି ତାଙ୍କ ପାଖରେ ପୁଣି ରହିଲା, ପୁଣି ସେଇଠୁ ସ୍କ୍ରାଚରୁ ଷ୍ଟାର୍ଟ କରିବା, ଇଏ ଭୟ କେମିତି ରହୁନାହିଁ? ସରକାରୀ ବାବୁ ଏମାନେ ଜାଣୁଛନ୍ତି କି ଆଭିମୁଖ୍ୟ ବର୍ତ୍ତମାନ ସରକାରଙ୍କର କ'ଣ, ଜିରୋ ଟଲରାନ୍ସର ନୀତି ସରକାର ଆପଣାଉଛନ୍ତି ଏବଂ ଆଜି ଏବେକା ସମୟରେ ଭିଜିଲାନ୍ସ କେତେ ଭିଜିଲାଣ୍ଟ ହେଇଛି, ସାଧାରଣ ଲୋକ ଗୋଟେ ଭିଜିଲାନ୍ସ ଉପରେ ଭରସା କରିପାରୁଛି। ଛୋଟ ଗୋଟେ କମ୍ପ୍ଲେନ୍ ଗଲେ ବି ତାଙ୍କ ଚାକିରି ଚାଲିଯାଇପାରେ, ଏତେ ଲମ୍ବା ସମୟର କ୍ୟାରିୟର ନଷ୍ଟ ହେଇଯାଇପାରେ। ସବୁ କିଛିକୁ ଚ୍ୟାଲେଞ୍ଜ କରିକି, ସବୁ କିଛିକୁ ବାଜିରେ ଲଗାଇକି ଏମାନେ ଏଭଳି କାର୍ଯ୍ୟ କରୁଛନ୍ତି କେମିତି? ଇଏ ଭୟର ସଞ୍ଚାର କାହିଁକି ହେଇପାରୁନାହିଁ ଏମାନଙ୍କ ଭିତରେ, ଯେମାନେ ଧରା ପଡ଼ିଯିବେ, ଇଏ ଡର କାହିଁକି ରହୁନି?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ବିଭିନ୍ନ ସମୟରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସରକାରୀ ପଦାଧିକାରୀଙ୍କୁ ବିଭିନ୍ନ ସମୟରେ ଧରାହେଇଛନ୍ତି ଏବଂ କେତେକ ଉଦାହରଣ ମଧ୍ୟ ରହିଛି, ତାଙ୍କ ସମ୍ପତ୍ତି ବାଜେୟାପ୍ତ ହେବାର, ତାଙ୍କୁ ଜେଲ୍ ଯିବାର ଉଦାହରଣ ରହିଛି। ଆମେ ନାହିଁ କରିପାରିବାନି ଯେ ସମ୍ପୂର୍ଣ୍ଣ ଭିଜିଲାନ୍ସ ପକ୍ଷରୁ ସମସ୍ତେ ଖସି ଯାଉଛନ୍ତି। କିନ୍ତୁ କଥା ହେଉଛି ଏଥିରେ ଯେଉଁ ଏଇ ଧରଣର ଯେଉଁମାନଙ୍କୁ ଧରାଯାଉଛି ବା ବେଆଇନ ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯେଉଁ କରାଯାଏ, କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ଭିଜିଲାନ୍ସ କୋର୍ଟରେ ଯେତେବେଳେ ଟ୍ରାଏଲ ହୁଏ, ଯେତେବେଳେ ଟ୍ରାଏଲ କରାଯାଏ, ସେତେବେଳେ ହୁଏତ ଭିଜିଲାନ୍ସ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ତାଙ୍କର ଆଡଭୋକେଟ୍ ହୁଅନ୍ତୁ, ସଠିକ ଢଙ୍ଗରେ ତାକୁ କେସ୍ ମାମଲାଟାକୁ ପରିଚାଳନା କରିବାର ଯେଉଁ ସଠିକ ଢଙ୍ଗ ରହୁଛି ବା ନୀତି ନିୟମ ରହୁଛି, ସେ ନୀତି ନିୟମରେ ନିଶ୍ଚିତ ଭାବରେ କୋଉଠି ଗଳା ବାଟ ରହୁଛି, ଯେଉଁମାନେ କି ଖସି ଯାଉଛନ୍ତି। ଏବଂ ଖସିଯିବା ଦ୍ୱାରା କ'ଣ ହେଉଛି ନା ଅନ୍ୟ ସରକାରୀ ପଦାଧିକାରୀ ମାନେ ଲାଞ୍ଚଖୋର ରହିଛନ୍ତି, ସେମାନଙ୍କର ଭୟ ରହୁନାହିଁ। ହଁ, ଜାଣିଛନ୍ତି ଆଜି ଧରା ହେଲେ କାଲି କେସ୍ ଚାଲିବ, ସସ୍ପେଣ୍ଡ ହେବୁ, କିଛି ଦିନ ପରେ ପୁଣି ରିଷ୍ଟେଟ୍ ହେବୁ, ପୁଣି ଅନୀତି ଦୁର୍ନୀତି କରିବୁ। ଏଇ ଯେଉଁ ମାନସିକତା ରହୁଛି ଏବଂ ଏଇ ଯେଉଁ ଉଦାହରଣ ସବୁ ରହିଛି, କିଛି ଉଦାହରଣ ମଧ୍ୟ ରହିଛି, ଆମେ ସମ୍ପୂର୍ଣ୍ଣ କହିପାରିବାନି ଯେ ସମସ୍ତଙ୍କୁ ଦଣ୍ଡବିଧାନ ହେଉଛି, କଠୋର କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ ହେଉଛି, ସେଟା କହିପାରିବା ନାହିଁ ସମ୍ପୂର୍ଣ୍ଣ ଭାବେ। କିନ୍ତୁ କଥା ହେଉଛି କିଛି ଉଦାହରଣ ରହିଛି ଯେଉଁମାନେ କି ଆଇନର ଗଳା ବାଟରେ ଖସି ଯାଉଛନ୍ତି, ଆଇନର ଯେଉଁ କୋହଳ ବାଟ ଅଛି, ଗଳା ବାଟରେ କୌଣସି କାରଣରୁ ଖସି ଯାଉଛନ୍ତି, ତାଙ୍କ ବିପକ୍ଷରେ ସଠିକ ଢଙ୍ଗରେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି ମାମଲାକୁ ବା ଯେଉଁ ସମ୍ପତ୍ତି ବାଡ଼ି ଯେଉଁ ଜବତ କରୁଛନ୍ତି ବେଆଇନ ଭାବେ ବୋଲି ଦେଖେଇକି ତାକୁ ସଠିକ ଭାବରେ ଏମାନେ ଉପସ୍ଥାପିତ କରିପାରୁନାହାନ୍ତି। ମାମଲା ପରିଚାଳନା ଦିଗରେ କୋଉଠି ଗୋଟେ ତ୍ରୁଟି ରହୁଛି ବା ମାମଲାର ଆଇନର ଦିଗରୁ ଖସି ଯାଉଛନ୍ତି, ସେଥିପାଇଁ ହୁଏତ ଏମାନେ ଭୟ ରହୁନାହିଁ। କିନ୍ତୁ କଥା ହେଉଛି ଏଇ ଯୋଉ ଗତ କିଛି ମାସ ଧରିକି ପୂର୍ବ ସରକାର ହୁଅନ୍ତୁ ବା
ଦେଖିବା ପାଇଁ ପଡ଼ିବ ପ୍ରତାପ, ଆପଣ ଯେମିତି କହିଲେ କି ସମସ୍ତେ ହୁଏତ ଖସି ଯାଇପାରୁନାହାନ୍ତି, କିନ୍ତୁ ଏ ପରସେଣ୍ଟେଜ କେତେ, କେତେ ଜଣଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଆଉ ଯଦି କରାଯାଇଛି, ତାହେଲେ ଅନ୍ୟମାନଙ୍କ ଭିତରେ ଯଦି ଭୟ ସଞ୍ଚାର ହେଉନାହିଁ, ତାମାନେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଯଥେଷ୍ଟ ନୁହେଁ, ଆହୁରି ଅଧିକ କଡ଼ାକଡ଼ି ହେବା ଦରକାର। ଲୋକଙ୍କର ସମ୍ପତ୍ତିକୁ ଲୁଟ୍ କରିକି ଏମାନେ ସମ୍ପତ୍ତି ଠୁଳ କରିବେ ଏବଂ ବହୁତ ଜାଗାରେ ଆମେ ଦେଖୁଛନ୍ତି କି ଯେଉଁ ସମୟ ରହୁଛି ତାଙ୍କର ଚାକିରି ସମୟ କୁହନ୍ତୁ, ସେ ସମୟରେ ଯଦି ଥରେ ଖସି ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ପର୍ଯ୍ୟନ୍ତ ଆଉ କେହି ପହଞ୍ଚି ପାରିବେ ନାହିଁ ଏବଂ କିଏ ଯାଇକି ବିଦେଶରେ ପହଞ୍ଚିଗଲାଣି ତ କିଏ ଜାଗା ଛାଡ଼ିକି ପଳେଇଗଲାଣି, ଏମିତି ବି ଅନେକ ନଜିର ରହିଛି। ତେଣୁ percentage of arrest, percentage of କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆକୁ ଆଉ ଟିକେ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଇଏ ଆମ ଦ୍ୱାରା କି ଆପଣଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ତ ସମ୍ଭବପର ନୁହେଁ।
କିନ୍ତୁ ସାଧାରଣ ଲୋକଟେ କାହିଁକି ପ୍ରଶ୍ନ କରିବ ନାହିଁ ଯେ ଯେଉଁମାନଙ୍କୁ ଧରାଯାଉଛି, ପରବର୍ତ୍ତୀ ସମୟରେ ସେ ଯେଉଁ ମାତ୍ରାରେ ସମ୍ପତ୍ତି ସେମାନଙ୍କ ଠାରୁ ଠୁଳ କରିଛନ୍ତି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା, ତାଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଇଏ ସବୁ ସ୍ୱାଭାବିକ କଥା। ହୁଏତ ଭୟର ସଞ୍ଚାର କରାଯାଇପାରିବ, ଡରିବା ଦରକାର ଭିଜିଲାନ୍ସକୁ। ଏଇଭଳି ଭାବରେ ଯେଉଁମାନେ ମୁନାଫାଖୋର ଅଧିକାରୀମାନେ ରହିଛନ୍ତି, ଏମାନଙ୍କର ଡର ରହିବା ଦରକାର ଭିଜିଲାନ୍ସ ପାଇଁ। ସାଧାରଣ ଲୋକଟେ ପାଖ ପାଇଁ ମଧ୍ୟ ଟଙ୍କାଟିଏ ଯଦି କାହା ପାଖରୁ ନେଉଛନ୍ତି, ତାହେଲେ ସେ ଭୟ ରହିବା ଦରକାର କି ହୁଏତ ଏ ଲୋକ ଜଣକ ଭିଜିଲାନ୍ସକୁ ଖବର ଦେଇସାରିଥିବ, ମୁଁ ଧରା ପଡ଼ିଯାଇପାରେ। ଇଏ ଭୟ କାହିଁକି ରହିବନି ତାଙ୍କ ଭିତରେ?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା ଯୋଉ ଭିଜିଲାନ୍ସ ଯୋଉ ମାମଲା ଗୁଡ଼ିକ ହେଉଛି, ବିଭିନ୍ନ ସମୟରେ ଦେଖୁଥିବେ ଯେ ଯେଉଁମାନେ ଦଣ୍ଡବିଧାନ ହେଉଛି ଏବଂ ଅନ୍ୟ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି କିଛି। ଯେତେବେଳେ ଦଣ୍ଡବିଧାନର ରେସିଓଟା ବଢ଼ିବ, ଆସ୍ତେ ଆସ୍ତେ ବଢ଼ି ଚାଲିବ, ନିଶ୍ଚିତ ଭାବରେ ଗୋଟେ ସରକାରୀ ପଦାଧିକାରୀମାନଙ୍କ ମଧ୍ୟରେ ଭୟ ଜାଗ୍ରତ ହେବ। ଯେତେବେଳେ ଲାଞ୍ଚ ମିଛ ଖାଉଛନ୍ତି କିମ୍ବା କୌଣସି ପ୍ରକାର ବେଆଇନ ସମ୍ପତ୍ତି ଠୁଳ କରୁଛନ୍ତି, ସେତେବେଳେ ଭୟଟା ଆସିବ। କିନ୍ତୁ ଦେଖାଯାଉଛି ବିଗତ ଦିନରେ ଯେତେ ସବୁ ମାମଲା ହେଇଛି, ନିଶ୍ଚିତ ଭାବରେ ଯେଉଁମାନଙ୍କର ଯେମିତିକି ଦଣ୍ଡବିଧାନ ଅପେକ୍ଷା ଖସିଯିବା ସଂଖ୍ୟାଟା ଅଧିକା ରହୁଛି। ସେଥିପାଇଁ ଆଜିକାଲି ଜନସାଧାରଣ ଗୋଟେ ଯେତେବେଳେ ଭିଜିଲାନ୍ସ କୋଉଠି ବେଆଇନ ସମ୍ପତ୍ତି ଠୁଳରେ କୌଣସି ଅଧିକାରୀ ଗିରଫ କରୁଛି, ଜନସାଧାରଣ ଭିତରେ ଯୋଉଟା ଆପଣ କହିଲେ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି ଯେ ଏଇ ଯୋଉ ଅଧିକାରୀଙ୍କୁ ଧରିଲେ ହୁଏତ କାଲି ଖସିଯିବେନି ତ, ତାଙ୍କ ଭିତରେ ପ୍ରକୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦଣ୍ଡବିଧାନ ହବ ନା ନାହିଁ, ତାଙ୍କର ଯୋଉ ବେଆଇନ ସମ୍ପତ୍ତି ଠୁଳ ହେଇଛି ତା ବାଜ୍ୟାପ୍ତ ହବ ନା ନାହିଁ, ଏଇ ଯୋଉ ପ୍ରଶ୍ନ ଜନସାଧାରଣ ମନରେ ଏବେ ମଧ୍ୟ ରହୁଛି ଏବଂ ରହିବ। ଯେପର୍ଯ୍ୟନ୍ତ ଦଣ୍ଡବିଧାନ କଠୋର ଦଣ୍ଡବିଧାନ ରାସିଓଟା ନ ବଢ଼ିବ ବା ତାର ଖସିଯିବା ସଂଖ୍ୟା ଅପେକ୍ଷା ସେଟା ନ ବଢ଼ିବ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟା ଜନସାଧାରଣ ମନରେ ରହିବ ଏବଂ ଏଇ ଯୋଉ ସ୍ଥିତି ରହିବ। ତେଣୁ କଥା ହେଉଛି ଯେ ଯୋଉ ଭିଜିଲାନ୍ସ ଅଧିକାରୀ ମାନେ ଯେତେବେଳେ ଜଣକୁ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରୁଛନ୍ତି ବା କାବୁ କରୁଛନ୍ତି ବା ଠାବ କରୁଛନ୍ତି, ସେ ସଠିକ ଢଙ୍ଗରେ ତାକୁ ଏଷ୍ଟାବ୍ଲିଶ କରିବାର ଅଛି।
ଏବଂ ବଡ଼ ଗୋଟେ ଦାୟିତ୍ୱ ବି ରହୁଛି ପ୍ରତାପ, ଏଠି କେବଳ ଏଇ ଅଧିକାରୀମାନଙ୍କୁ ଦୋଷ ଦିଆଯାଇ ପାରିବ ନାହିଁ।
କୋର୍ଟରେ ମାମଲା ଯେତେବେଳେ ପରିଚାଳନା ହେଉଛି ଭିଜିଲାନ୍ସ କୋର୍ଟରେ, ସଠିକ ଢଙ୍ଗରେ ତାକୁ ଏଷ୍ଟାବ୍ଲିଶ କରିବାର।
ଯେଉଁମାନେ ସେମାନଙ୍କୁ ଟଙ୍କା ଯାଚୁଛନ୍ତି, ଯେଉଁମାନେ ତାଙ୍କୁ ପିସି ଦେଉଛନ୍ତି, ସେମାନେ ବି ଇକ୍ୱାଲ ଭାଗିଦାର ଏଠି। ଆପଣ ଯଦି କୌଣସି ପ୍ରକାର କାହାକୁ ପିସି ଦେବେ ନାହିଁ, କାମ ପଛେ ଆପଣଙ୍କର ନ ହଉ, ସେଭଳି ମାନସିକତା ଆମର ବି ନାହିଁ। ଆମେ ବି ଚାହୁଁଛନ୍ତି ହଉ କିଛି ପଇସା ନଉ ପଛେ କାମଟା ହେଇଯାଉ। ସେଇଥିପାଇଁ ହିଁ ଏଭଳି ଲୋକମାନେ ଧୀରେ ଧୀରେ ନିଜର ସାମ୍ରାଜ୍ୟକୁ ବିସ୍ତାର କରୁଛନ୍ତି, ଆମରି ଟଙ୍କାରେ ଆମକୁ ଲୁଟୁଛନ୍ତି। ପ୍ରତାପ, ନିଶ୍ଚିତ ଭାବରେ ଇଏ ଗୋଟେ ସଚେତନତାର ବି କଥା, ସାଧାରଣ ଲୋକଟେ ବି ସଚେତନ ହେବା ଦରକାର। କାହିଁକି ପିସି ଦେବ ଯୋଉଠି ତାର ହକ୍ର କାମ ସେ କରିବା ପାଇଁ ଚାହୁଁଛି? ଏ ଅଧିକାରୀମାନଙ୍କୁ ବସାଯାଇଛି ସେ ଚେୟାର ଏଥିପାଇଁ, ସେମାନେ ଲୋକଙ୍କର ସେବା କରିପାରିବେ। ସରକାରୀ ପଇସା ମାନେ ଆଙ୍କ ହାତକୁ ଯାଉଛି, ଏମାନେ ଆମର ଟ୍ୟାକ୍ସ ପଇସାରେ ଏମାନଙ୍କୁ ସାଲାରୀ ମିଳୁଛି, ଏମାନେ ଦରମା ପାଉଛନ୍ତି, ତା ବାଦରେ ବି ପୁଣି ଥରେ ଆମକୁ ଲୁଟ୍ କରୁଛନ୍ତି। ଇଏ ମାନସିକତା ଆମ ଭିତରେ ବି ପରିବର୍ତ୍ତନ ହେବା ଦରକାର। ଆମେ ପିସି ଦେବା ନାହିଁ। ଯଦି କେହି ମାଗୁଛନ୍ତି ତାହେଲେ ଭିଜିଲାନ୍ସ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ତାଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚାଇବା। ତାପରେ ହୁଏତ ଏଭଳି ବାବୁମାନଙ୍କ ପାଖରେ ଖୁବ୍ ଶୀଘ୍ର ଭିଜିଲାନ୍ସ ପହଞ୍ଚିବ ଏବଂ ସବୁକିଛିର ପର୍ଦ୍ଦାଫାଶ ବି ହେଇପାରିବ। ପ୍ରତାପ ବରାଳ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।